ଦେଖିପାରୁଥିବେ, ଚିଙ୍ଗୁଡ଼ି ତରକାରୀଟି ଏବେ ରେଡ଼ି ହେଇଯାଇଛି। ଆପଣମାନେ ଘରେ ବନାନ୍ତୁ ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ହେଡ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣଙ୍କୁ ବଡ଼ ଚିଙ୍ଗୁଡ଼ି ତରକାରୀର ରେସିପି ଆପଣମାନଙ୍କୁ ସେୟାର କରିବି। ତ ଚିଙ୍ଗୁଡ଼ି ତରକାରୀ ପାଇଁକି ମୁଁ ନେଇଛି ଗୋଟେ ବଡ଼ ପିଆଜ, ଗୋଟେ ଶୁଖିଲା ବଡ଼ ଲଙ୍କା, 6ରୁ 7 କୋଲା ରସୁଣ, 3 ପିସ୍ ଅଦା, ଗୋଟେ ଛୋଟ ଚାମଚ ଜିରା। ମୁଁ ଆକୁ ଗ୍ରାଇଣ୍ଡ କରିନେବି। ଆମେ କଡ଼େଇଟି ମୁଁ ଏବେ ବସେଇଲି। ତ ଏବେ କଡ଼େଇଟା ଗରମ ହେଇଗଲାଣି, ଏବେ ମୁଁ ତେଲ ପକାଇବି। ଏବେ ମୁଁ ସୋରିଷ ତେଲରେ ହିଁ ଚିଙ୍ଗୁଡ଼ି ମାଛକୁ ଭାଜିବି। ଏବେ ମୁଁ ତେଲ ପକାଇଲି, 2ରୁ 3 ଚାମଚ ତେଲ। ଏବେ ତେଲ ତାତିଗଲାଣି, ଚିଙ୍ଗୁଡ଼ି ଗୁଡ଼ା ଭାଜିଦେବା। ମୁଁ ଚିଙ୍ଗୁଡ଼ିକୁ ଧୋଇକି ହଳଦୀ ଲୁଣ ଗୋଳେଇକି ହେଇଗଲାଣି। ମୁଁ ଆଉ ଗୋଟେ ପଟ ଓଲଟେଇ ଦେଇଛି। ଦେଖିପାରୁଥିବେ, ଚିଙ୍ଗୁଡ଼ି ଗୁଡ଼ାକ ପୁରା ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଦେଖିପାରୁଥିବେ, ଚିଙ୍ଗୁଡ଼ି ଭଜା ଗୁଡ଼ାକ ମୁଁ ଏବେ ସବୁ କାଢ଼ି ନେଇଛି। ଏବେ ମୁଁ ତେଲ ପକାଇବି। ଏବେ 4ରୁ 5 ଚାମଚ ତେଲ ପୁରା ପକାଇଦେବି। ଏବେ ତେଲ ଗରମ ହେଇଗଲାଣି, ମୁଁ ଆଳୁ ଗୁଡ଼ିକ ଭାଜିଦେବି। ଏଥିରେ ଆଳୁ ମୁଁ 2ଟା ନେଇଯାଇଛି ଭାଜିବାକୁ। ଟିକେ ହଳଦୀ ଆଉ ଟିକେ ଲୁଣ ପକାଇଦେବି। ଆଳୁକୁ ଭଲସେ ଭାଜିଦେବି, ହାଲକା ଭାଜିକି କାଢ଼ିଦେବି। ହାଲକା ଲାଲ ହେଇଗଲାଣି, ମୁଁ ଏବେ ଆଳୁ ଗୁଡ଼ିକୁ ବି କାଢ଼ିଦେବି। ଆଳୁ ଭଜା ହେଇଗଲା। ଏବେ ଚିନି ପକାଇବି। ଜିରା ଟିକେ ପକାଇଦେବି। ଜିରା ଗୁଡ଼ା ଫୁଟିଗଲାଣି, ପିଆଜ ଏବେ ପକାଇଦେବି। ପିଆଜଟା ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ମସଲାଟା ପକାଇବା। ପିଆଜ, ତେଜପତ୍ର ପକାଇଦେଲି। ଏବେ ପିଆଜଟା ପୁରା ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମସଲାଟା ପକାଇଦେବା। ଏବେ ମସଲାରେ ଟମାଟୋ ପକାଇଦେବା। ଏବେ ମସଲା ଟମାଟୋ ପକାଇଦେଲି, ଗୋଟେ ବଡ଼ ଟମାଟୋ। ହଳଦୀ ଗୋଟେ ଚାମଚ, ବଡ଼ ଚାମଚ। କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ। ଧନିଆ ପାଉଡ଼ର ଗୋଟେ ଚାମଚ। ସ୍ୱାଦ ଅନୁସାରେ ଲୁଣ। ଏବେ ମସଲା ଗୁଡ଼ିକ ଗୋଳେଇ ଦେବା। ଏବେ ମୁଁ ମସଲା ଟିକେ ପାଣି ଦେଇଦେଲି, ମସଲାଟା ସିଝିବ। ଆପଣମାନେ ଗରମ ପାଣି ବି କରିଥିବେ, ଯେତେବେଳେ କଷିଲା ଟାଇମ୍ରେ ଦରକାର ହେବ ମସଲା ଆଉ ତରକାରୀ ବି ଗରମ ପାଣି ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗିବ। ଏବେ ମସଲାଟାକୁ ଛାଡ଼ିଦେବା, ମସଲାଟା ସିଝିବା ପାଇଁକି। ଦେଖିପାରୁଥିବେ, ମସଲାରେ ତେଲ ଛାଡ଼ି ଆସିଲାଣି, ମସଲାଟି ହେଇ ଆସିଲାଣି। ଏବେ ଆଳୁ ଆଉ ଚିଙ୍ଗୁଡ଼ିକି ତା ଦେହରେ ପକାଇକି ତାକୁ କଷିବା। ତ ଆଳୁ ଆଉ ଚିଙ୍ଗୁଡ଼ି ଗୁଡ଼ାକ ସବୁ ମୁଁ ଯାହା ଭାଜିଥିଲି ତାକୁ ପକାଇଦେଲି। ଦେଖିପାରୁଥିବେ, ମସଲା ହେଇଗଲାଣି, ମସଲାରେ ତେଲ ଛାଡ଼ିଲାଣି। ଏବେ ମୁଁ ଗରମ ପାଣି ଦେଇଦେବି।
ବେଶୀ ବଉଳିଆ ହେବନି ନା ବେଶୀ ପାଣି ହେବନି। ଚିଙ୍ଗୁଡ଼ି ମାଛରେ ଟିକେ ପତଳା ପତଳା ଝୋଳ ହେଲେ ଭଲ ଲାଗେ। ଏବେ ତାକୁ ଘୋଡ଼େଇ ନେବା। ଏବେ ତରକାରୀଟି ଫୁଟି ଆସିଲାଣି, ମୁଁ ଏବେ ଘୋଡ଼େଇ ଦେଉଛି। ଆଳୁଟା ବି ସିଝିଯିବ, ମସଲାଟା ବି ତା ସାଙ୍ଗେ ସିଝିଯିବ। ଘୋଡ଼ଣୀ ଦେଇଦେଲି। ଏବେ ଚିଙ୍ଗୁଡ଼ି ତରକାରୀଟା ପୁରା ହେଇଗଲାଣି। ଲାଷ୍ଟକୁ ଆମେ ରୁଚିର ଗରମ ମସଲା ଟିକେ ଆଡ଼୍ କରିବା, ଆଉ ଟିକେ ଧନିଆ ପତ୍ର ପକାଇଦେବା। ଏବେ ତରକାରୀଟି ରେଡ଼ି ହେଇଗଲା। ଦେଖିପାରୁଥିବେ, ଚିଙ୍ଗୁଡ଼ି ତରକାରୀଟି ପୁରା ରେଡ଼ି ହେଇଗଲା। ଆପଣମାନେ ଘରେ ବନାନ୍ତୁ ଏବଂ ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଚିଙ୍ଗୁଡ଼ି ତରକାରୀର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।